ରୋଷେଇଆ ମୁହଁ ଧୋଇଛୁ ଟି? ରୋଷେଇଆ ଗାଧେଇନି ଆଜି। ଚୁଲି ଲଗେଇଲା ବାଲା ଗାଧେଇନି, ରୋଷେଇଆ ବି ଗାଧେଇନି।
ସକାଳୁ ଉଠିଲା ଆଗ ଧୁଏ, ତାପରେ ଯାଇ ଯାହା ହୁଏ।
ତାକୁ କ'ଣ ଫୋନ କରିବି, ଛୋଟ ଛୁଆ ସିଏ।
ଆଉ ସମୟ ଲାଗିବ ନା ରଙ୍ଗ ବଜାର।
ପିଆଜ ଭଜା ହେଇନି, ଟୋକଡ଼ା ନେଇ ପଳେଇଲେଣି ଆଉ। ରେଡି ରେଡି, ଧନ୍ୟବାଦ। କେତେ ଦେଲା ହାରିଜେ? କେତେ ଦେଲା? 2.5 କିଲୋଟି ରେଡି।
ଆଗ ଯୋଉ ହେଲାନି 2.5 କିଲୋ।
ଆମର କେତେ ହେଲା ଇଏ କଟିଂ?
ଇଏ 2 କିଲୋ 300।
300, ଆଉ 200 ଦେଇଥିବ ଆଉ।
ହଁ, ଗୋଟେ ଲେଗ ପିସ୍ ଦେଇଛି।
ରେଡି ଆଉ ରଖ। ନଟିଆ ଗୋଟେ କଷା କଷିରେ ରେଡି ହେଲା। ପକେଇ ଆଜି ପୁରା ଘାଣ୍ଟି ଦବା ପକେଇକି। ହଁ ରୁଦ୍ର, ଆଜି କେତେ ଖାଇବୁ କହ? ପେଟ ଫୁଲ କରିବ କୋଉଠି? ରୁଦ୍ର ଟୁଙ୍ଗି ଭୋଜିରେ ଆମ ସାଙ୍ଗେ ମିଶୁଥିଲା, ବହୁତ ଦିନ ପରେ ଆଜି ଭେଟ ଫିଲ୍ମର।
ଆସିଗଲା।
କାଇଁଆ?
ଆସିଗଲା।
ଏ, ଆଜି ସେଠି ଗାଲୁଇ ଟିକିପୁଅ ଖୋଜୁଥିଲା, ଟିକିପୁଅ କଥା ପଢୁ ପଢୁ ସେ ବଞ୍ଚିଲା, ଉଠି ଆସିଲା। ଆଉ ଶହେ ଶହେରେ ଆଜି
ଆମ ସବୁ କେହି ଗଡ଼ିଲେଣି ସେଠୁ।
କତ ଅଡ଼ା ରଖିଛ ନା କଣ ତାକୁ ବାଡ଼େଇବ ବୋଲି? ହଁ।
ଆଇଲା ଦୋକାନ।
ଏ ନାନୀ ଆଉଛି ଏଇଠି ଦେଖ। ଏ ଗୋଟେ ସାଇରି ରେଡି କରି ରଖ। ଫାଇନାଲି ନାନୀ ଆସିକି ହାଜିର ହୋ, ହାଜିର ହୋ। ଆସ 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 ଆସ। ନାନୀ ପାଇଁ ସ୍ପେଶାଲ ସାୟରୀ ରେଡି ହେଇକି ଅଛି।
ପାଣି ତୁ ଜାଣି।
ମାନେ
ଓହୋ, ହଁ, ସନି ଯେତେବେଳେ
ତାକୁ ଅଳତା ଲଗେଇ ତାକୁ ସିନ୍ଦୁର
ପୁରୁଣା ହେଇଗଲାଣି।
Old is gold.
ଲଗେଇ।
ଆରେ, କେତେ ଥର ଏଇ ସାଇରି ମାରିବେ?
ମାମୁଁ ଘରୁ ପୁଅ ଖାଇକି ଆଇଛି ଅରୁଆକୁ।
ଆଇଁଷ ଫାଇଁଷ ପଡୁଛି।
ଆଉ କଣ?
ଏଠି ତ ଚିକେନ ହଉଛି ମାନେ ଆଇଁଷ ହଉଛି ଆଉ।
ସବୁ ତ ହେଲା, ଆଉ ତମେ କଣ ସାଧା ବାଲା ନା ଆଇଁଷ ସବୁ?
ଆଜି ନାନୀ ବେପାର ସାରିକି ଦେଲା ଆଇଲ। ହଁ, ପୁଳେ ପଇସା ହେ, ସେଇଥିପାଇଁ ପକେଟ ଫୁଲ ନେ ନାନୀ ପର୍ସ।
ପର୍ସ ନାହିଁ।
ଏଲେ ବୋପା।
ପୁରା ହେଭି ଦେଖିଲା, ଆମ ପକେଟରେ ହାତ ପୁରେଇଲେ ଆମ ପକେଟରେ କଣା ହେଇ ହାତ ଏପଟେ ବାହାରିବ। ନାନୀ ପୁରେଇଲେ ଅଧା ବାହାରିବ, ଆଉ ବେଶୀ ତଳକୁ ଯାଇପାରିବ।
କୁଆଡ଼େ ଗଲେ ବାଟ କଣ ଏଇପଟେ ନା?
କେଜେ ଭୋଜି ନଈ ପଟରେ ଜାଣିଛୁ ଟି? ଆଜି ଏଠି ଗୋଟେ, ସେଠି ଗୋଟେ ଦୁଇ, ସେ ପାଖେ ଜଣେ ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ଆଜି ଆଠଟା ଟିମ୍ ଭୋଜି ଚାଲିଛି। ମାନେ ନଈ ପଟରେ ଶୀତ ଦିନ ଆସିଲା ମାନେ ଅଲଗା ପ୍ରକାର ଭୋଜି ମାହୋଲ, ପୁରା ଅଲଗା ପ୍ରକାର ହେଲା, ପିକନିକ ମାହୋଲ ତ ଆଉ ନା କ'ଣ? ଆଉ ଆଜି ପୁରା ଏଇଠି ସ୍କିନ୍ ବାଲା ହେଇଛି। ଏଇଠି ଆମେ ରୁମ୍ ହେଇଲୁ। ନା, ଆମେ ଏଇଠି ରୁମ୍ ହେଇଲୁ।
ବେପାର କରୁଥିଲ ଏଇଠି।
ଆଉ ତତେ ଆଉ ପିଆଜ ବାଡ଼ଉଛନ୍ତି। ଆରେ ଶିବୁନା, ତୋ ଲଙ୍କାଟା ପଡ଼ିଛି ଟି? ହଁ, ତୋ ଲଙ୍କାଟା ପଡ଼ିଛି। ଶିବୁନା ଲଙ୍କା ଦେଇଥିଲା କାଟିକି ପକେଇବାକୁ, ପଡ଼ିଛି। ହଁ, ରେଡ଼ି। ଆଉ ମହୁଟା ରେଡ଼ି ତ? ଆରେ, କଣ ଏଡ଼େ ବଡ଼ କାଟି ଦେଇଛି? ତାହେଲେ ଏଇଟା ମୋ ପୁଅର।
ଗୋଡ଼ ରହିଗଲା ତଳେ। ଆରେ, ଗୋଡ଼ ରହିଗଲା।
ମୋ ପୁଅ ଖାଇବ ଏଇଟା, ଆଉ ମୋ ପୁଅ ପାଇଁ ଆସିଛି। ଆଉ ଏଇଟା ସାଙ୍ଗମାନେ ମୋ ପୁଅର। ବାह, ଆରେ ମେନ୍ ଆଇଟମଟା ଆଣିଛ କି ରେ? ଏ ଭାଇ, ଏଇଟା ମୋ ପୁଅର। ଆଉ ମୋ ଆୟୁଷ ବାବାର ଆଜି ଫେଭରାଇଟ୍ ପିସ୍ଟା ଆସିଛି। ସାଙ୍ଗମାନେ, କଷା ଆରମ୍ଭ ହେଇଗଲା, ସବୁ ମସଲା ମସଲି ପଡ଼ିଗଲା। ସେଦିନ ଆଜି ଲାଇନ୍ ନଥିଲା ବୋଧେ?
ନା।
ଆଉ ଆଜି କ'ଣ ପକେଇଛୁ?
ଆଁ?
ମାନେ କ'ଣ ଛେଚା ମସଲା? ହଁ, ମାନେ ଛେଚାରେ ଆଜି ଖେଳ ହବ।
ଆଜି ଏଥିରେ ଛେଚା ହେଇଯାଇଛି ହେମଦସ୍ତାରେ।
ମହୁ ପୁରା ଆଜି ଶହେ ଶହେରେ ଖେଳ ଆଉ, ଆଁ? ଶିବୁନା, ୟାର ଟିକେ ଦେଖେଇଲୁ। ଏଇଟା ମୋ ଆସୁ ବାବାର ସାଙ୍ଗମାନେ। ବାବା, ମତେ ଟିକେ ଲେଗ ପିସ୍ ଦବ ଭିଡ଼ିଓକୁ। ଚୁଲି ଧୂଆଁ ଖାଇକି ଆଜି କଷା ହଉଛି, କଷା ଅଧାରୁ ମତେ ଭୋକ ହେଲାଣି। କଣ କରିବା ଶିବୁନା?
ଖାଇଦବା।
ଆଁ?
ଖାଇଦବା।
ସେ କଡ଼େଇଟା ଦେଖେଇ ଦେ, କେମିତି ଦେଖାଯାଉଛି। ସାଙ୍ଗମାନେ ନଜର ପକେଇବେନି କେହି। ଆଜି ମତେ ରୋଷେଇରେ ଛାଡ଼ି ଦେଇଛନ୍ତି ସମସ୍ତେ। ମାନେ କି ଭଳିଆ କଳାକାର ଦେଖ, ପ୍ରୋଗ୍ରାମ ଅଛି ବୋଲି ଡାଇରେକ୍ଟ ଅଟୋ ନେଇକି ଆସିଛି। ମାନେ ଆଡ଼େ ଖାଇକି ଆଡ଼େ ଡାଇରେକ୍ଟ ପ୍ରୋଗ୍ରାମ।
ରଖିଲ? ଏ ଆରେ ବାଟିରେ ରଖନି। ଏ କଣ କହିବି ମୁଁ ତାକୁ? ଅಯ್ୟୋ ଛୋଟୁ ବାବୁ, ହଁ ତମ ଗାଣ୍ଡିରେ ଦିଟା ଆବୁ। ତମେ କୁଆଡ଼େ ଆଇଛ କୁଆଡ଼େ?
ଭୋଜି ଖା ସରିନି କାଇଁ ଫୋନ କରୁଥିଲ ତାହେଲେ?
ଆମେ ଖାଇସାରିଲୁଣୁ, ଖାଲି ପତ୍ରଟା ଅଛି ଉଠେଇବ, ବାସନ ଟିକେ ମାଜିବ। ତମ ପାଇଁ ଦି ଖଣ୍ଡ ଝୋଳ, ଦି ଖଣ୍ଡ ମାଂସ, ଦି ଖଣ୍ଡ ଚାଉଳ ଅଛି, ଖାଇବ।
ସେଇଥିରେ ଧର ବାଟିକି ଖାଇଦବା ହେଇଯିବ।
ହଉ।
ବିନା ପଇସା ହେଲେ ଦି ଖଣ୍ଡ ଅଛି ମାନେ ଢେର।
ନା ମାଗା ନା, ଘରକୁ ଟିକେ ପାର୍ସଲ ଦେଇଦେବି କି? ମାନେ କ'ଣ ତମେ ଲାଷ୍ଟକୁ ଆସିକି କ'ଣ ଭାବୁଛ କ'ଣ?
ଏଇଟା ମତେ ଦବ,
ନା ନା ନା, ଦିଟା ହେଇଛି।
ଏଇଟା ମତେ ଦବ।
ନା ନା ନା, ଏଠି ଗାଲୁଆର ଗୋଟେ, ଶିବୁନାର ଗୋଟେ,
ନହେଲେ ପେଟ ଇଏ ଖାଇବ, ପେଟ କଣ ହବ? ନାଇଁ, ସିଏ କଣ ଦିଟାକୁ ଦି ଜଣ।
ନହେଲେ ମୁଁ ବି ଭାଗିଦାର ଅଛି। ଦିଟା ଦି ଫାଳ କରିଦବ, ଅଧା ଅଧା।
ମତେ ଟିକେ ଗୋଟେ ଦବ।
ହଉ ତ ଛାଡ଼, ଘାଣ୍ଟନି, ଟିକେ କଲରଟା ଦେଖେଇ ଦିଏ। କଲରଟା କେମିତି ହେଇ ଛୋଟ ଭାଇ?
ରେଡି।
ହଁ, ଏଇଲେ ଖାଲି ଧୂଆଁଟା ଉଠୁଛି। ଏ ଗାଲୁଆଇ, ତମ ଜିନିଷରେ ହାତ ମାଇଲା।
ଗୋଡ଼ ତୁ ଆଙ୍ଗୁଠି ଖାଇଦବୁ, ଗୋଟା ମତେ।
ଖାଲି କଲରଟା ଟିକେ ସାଙ୍ଗମାନେ ବାହାରି ଯାଉ, ଆଉ ଟିକେ ଧୂଆଁଟା ଉଠୁଛି ତ, ଉଠିଗଲା ପରେ ତାପରେ ଦେଖିବା। ଭାଇ ଶିବୁନା ଆମର ବସି ପଡ଼ିଲେ।
ହୁଁ।
ଶିବୁନା, ସାଲାଡ ସାଲାଡ ଭଲ ହିଁ କର, ମୋ ପୁଅ ଖାଇବ।
ସାଲାଡ। ଜାଳ ଦେଖ ବୋଉଲେ ନା ଆମେ
ରାଗ ପକେଇବୁନି ସାଲାଡରେ, ନନା ଖାଇପାରିବେନି, ନନାଙ୍କର ରାଗ ହବ, ଆୟୁଷକୁ ବି ରାଗ ହବ।
ନା ନା, ବୋଉଲେ ନା, ଦେଖ ଆମେ ଜାଳ ଆଣିଥିଲେ ତଥାପି ଏତେ, ତଥାପି ଯୋଡ଼େ ଜାଳରେ ଆମ ରୋଷେଇ ଶେଷ। ଏତକ ଯେତିକି ଜାଳ ଅଛି ଆମର ଭାତ ହେଇଯିବ। ତତେ ନା, ତଥାପି ଯେତିକି ଜାଳ ଅଛି ଭାତ ହେଇଯିବ ନା ହେଇଯିବନି?
ଭାତ ତ ସରିଲାଣି, ପୁଣି ଭାତ ହବ କୋଉଥିରେ? ହେଇଯିବ। ଗାଲୁଆଇ ପଳେଇଛି ଗାଧେଇବାକୁ।
ଗାଧେଇବାକୁ।
ଆଉ ଆମର ଟିକେ ମହୁଟା ଟିକେ ଆଣୁନା ଦେଖିବା, ଟିକେ ମହୁ କଲର କୋଉଭଳି।
ମହୁ କାଇଁ? ମହୁ ଆମ ଘରେ ଛାଡ଼ି ଯାଇଛି।
ହାକ୍, ହଁ,
ଓ, ଏ ମୋ କଥା କହୁଛୁ କି?
ପୁରା କାଢ, ପୁରା କାଢ, ସିଏ ଅଧାର ଅଧା ପନ୍ତୁରା ଲାଭ ନାହିଁ।
ଓହୋ।
ତ ସାଙ୍ଗମାନେ ଦେଖନ୍ତୁ ଆମର ମହୁଟା କୋଉଭଳିଆ ହେଇଛି,
ତଥାପି କୁକୁଡ଼ା welcome କରିଛି ନା, ହାତ ଦେଇକି ବେଷ୍ଟ କରିଛି, ଦେଖିଲ ମଝିରେ।
ମହୁଟା କୋଉଭଳିଆ ହେଇଛି ଖାଲି କମେଣ୍ଟ କରିବେ। ପକେଇଲ କେମିତି ଲାଗୁଛି ଯେ ଟିକିବ ମହୁ କଲରଟା କୋଉଭଳିଆ ଆସିଛି?
ରେଡି ପୁରା।
ହଁ।
ଜିଲାପି କଲର ହେଇଯାଇଛି ବୋଧେ ଯାହା ଲାଗୁଛି।
ନକାଟା ଟିକେ ଟିକେ ମାରି ଦେଇଛି।
ଶିବୁନା ଉଡ଼ିବଟି।
ଏ ଥଣ୍ଡା ହେଇଯିବ, ବନ୍ଦ କର। ଘୋଡ଼େଇ ଦେଇଛି।
କିଏ ଆଜି ଲାଗିଲେ ମୋ ଧନ? ଗୋଟେ ଗେଲ କରିଦେଲ, ଗୋଟେ ଗେଲ କରିଦେଲ। ଏପଟକୁ ଆସିଲ, ଏପଟକୁ ଆସୁନ।
ଆଜି କେନେ?
ହେଇ ଦେଖେଇବା, ଗେଲ କଲେ ଦେଖେଇବି। ମୋ ପୁଅ କେମିତି ଖାଇବ ଟିକେ ସାଙ୍ଗମାନଙ୍କୁ ଦେଖେଇଦେବ ଟିକେ। ଏ ବାବା,
ରେଡି।
କେମିତି ଦେଖାଯାଉଛି? ଭଲ ହେଇଛି ନନା? ଦେଖିଲ
କଣ
ଚିକେନଟା ଭଲ ହେଇଛି?
ହଁ, ଦେଖାଯାଉଛି ତ ନାଲି ନାଲି।
ଖାଇଲେ ଜଣା ପଡ଼ିବ। ହଉ, ଗାଲୁଆ ଯାଇଛି ଗାଧେଇବାକୁ, ଆସିଲେ ବସି ପଡ଼ିବ। ଆମେ ଆମର ବଢ଼ାବଢ଼ି କରିବା।
ତୁ ପୁଣି କେତେବେଳେ ଆସିଲୁ?
ମୁଁ ଆସିଲି 12ଟା।
ଶିବୁନା, ସାଲଡ଼ଟା ଟିକେ ବଢ଼ାବଢ଼ି କର।
ଲଙ୍କା ଦେବି, କାଟିକି ପକେଇବା।
ଶିବୁନା ଆମର ସାଲଡ଼ ମ୍ୟାନ୍। ଛୋଟୁ ଭାଇ, ଟେଷ୍ଟ କେମିତି କ'ଣ ଅଛି?
ରେଡି।
ରେଡ଼ି ତ? ବାକି ମୋର ବଢ଼ା ହେଇଛି, ମୁଁ ଲାଷ୍ଟରେ ଖାଇବି।
ଆଗ କର ଏଇଠି।
ଠିକ ଆୟୁଷ, ତମର ଲେଗ୍ ପିସ୍ ଟିକେ ଦେଖେଇ ଦେବ ସାଙ୍ଗମାନଙ୍କୁ। ତମ ପାଇଁ କିଏ ରଖିଥିଲେ? ବାବା। ହଁ ନା, ଆଜି ଚିକେନ୍ କେମିତି ଟେଷ୍ଟ ତ? ଆମର ସମସ୍ତ ଛୁଆମାନେ ଏପଟେ ବସି ପଡ଼ିଛନ୍ତି। କରେଇ ସଫା। ନଟିଆ ଶିବୁରା ଉପରକୁ ଚାହୁଁନି। ହଉ, ଖାଅ ସମସ୍ତେ, ଖାଇବା ଗୋଟେ ମୁଣ୍ଡରେ ବସିକି। ଆଉ ଦେଖି ସମସ୍ତେ ଆଡ଼େ ଚାହିଁଦେଲ। ରେଡ଼ି। ଓହୋ ପ୍ରଭୁ, ମୋ ଅଣ୍ଟା ଭାଇ ଜାମ୍ ହେଇଗଲାଣି ରେ ଭାଇ ଭୋକରେ। ଛୋଟୁ ଆଉ ମୁଁ ଉପରକୁ ଚାହୁଁନି। ଓ ଭାଇ,
ହଁ।
ମହୁ କେମିତି ହେଇଛି କମେଣ୍ଟ କରିବେ ଖାଲି। ମହୁ ମହୁ
ହଁ, ଖାଉଛି ପରା।
ବଢ଼ା ବଢ଼ି ରେଡ଼ି। ଚାଲ।
ଆମ ଅନିଲ କାଇଁ ଆସିଲାନି ତ?
ଅନିଲ ପଳେଇଛି ନା ପିକନିକ୍ ବା,
ହଁ।
କୋଣାର୍କ ଯାଇଛନ୍ତି ତା ସାଙ୍ଗ ହେରିକା ସବୁ।
ହଁ, ସେ ଯିବ, ହଁ ମାଇଲା।
କିଏ ଯିବ?
ହୁଁ।
କିଏ ହଁ ମାଇଲା?
ନାହିଁ। ଉହୁଁ।
ସେ ଖାଉଛି ନା କଥା ହଉଛି ବା।
ର।
ମୋର ଫେଭରେଟ୍ ଜିନିଷଟା ଛୋଟୁ ବାଛିକି ନେଇ ଖାଇ ଦେଇଛି। ମୁଁ ଦୁଇ ତିନିଟା ରଖିଛି, ଯୋଡ଼ ଗୋଟେ ଆଉ ଗୋଟା ଲାଉ ନାହିଁ, ଛୋଟୁ ଖାଇଦିଏ ସବୁ। ସ୍କିନ୍ ବାଲା ମୁଁ ହଁ, ଅଛି ଅଛି। ସ୍କିନ୍ଟା ମୋର ଦରକାର। ଛୋଟ ଆଗତିରେ ତାକୁ ନେଇ ସବୁ କ୍ୟାପଚର୍ କରିଦେଇଛି। ମହାନ ଚାଲାକ।
ପାଣି ପିଇବୁ?
ସଲିଡ୍ ହେଇଛି
କଣ?
ଚିକେନଟା।
କଣ?
ହଉ, ତୁ ଫୋନରେ ଗପୁଛୁ କି?
ହଁ, ଯିବା। ହୁଁ। ନା। ନା।
ନନା, ସେଦିନ ଚିକେନ ଭଲ ହେଇଥିଲା, ଆଜି ଭଲ ହେଇଛି?
ନା।
ଆଜି ଭଲ ହେଇଛି।
ଆଜି ଲାଇନ୍ ନଥିଲା, ଛେଚା ମସଲାରେ ହେଇଛି, ବୁଝିଲ କି? ଛେଚା ମସଲା, ତାପରେ ସ୍କିନ୍ ବାଲା ଆଉ ଲଙ୍କାଗୁଣ୍ଡ ହେଭି ଦିଆହେଇଛି। ତାପରେ କଞ୍ଚା ଲଙ୍କା 15ଟା ନା 20ଟା ପଡ଼ିଛି।
ଆୟୁଷ କେମିତି ଖାଉଛି ମୁଁ ଭାବୁଛି।
ଆଇଁଷରେ ଏଠି ଚଳିବ, ଅଲଗା ଜିନିଷ ରାଗ ହେଲେ ସେ ଖାଇବନି। ଠିକ
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ପେଟ ପୁରିଲା ଟିକେ। ସମସ୍ତେ ଖାଇବାରେ ବ୍ୟସ୍ତ। ଗାଲୁ ଭାଇ, ତମେ କାହାକୁ ଚାହୁଁନ?
ଗୋଡ଼ ଖାଇବ।
ଇଏ ବା ନେଇଗଲା ମୋଠୁ, ସ୍ପେଶାଲ ଆଇଟମ୍ ପଡ଼ିଥିଲା, ନେଇଗଲା।
ତେଲ ଟିକେ ଅଧିକା ଦେଇଛନ୍ତି।
ନା ନା।
ସ୍କିନ୍ ଲଗାରେ ତେଲ ବାହାରିବ।
ସ୍କିନ୍ ଲଗା ଚିକେନ୍ ତ ନା, ଯୋଉ ସ୍କିନ୍ ମାନେ ଆମେ ମସଲା କଷିକି ପକେଇନୁ। ଆଗ କଷିଦେଲୁ ପିଆଜ, ପିଆଜ ପରେ ଯୋଉ ଚିକେନଟା ପଡ଼ିଲା, ଅଏଲଟା ସବୁ ଚିକେନ ଚର୍ବିର ମେଲ୍ଟ ହେଇ ସବୁ ବାହାରିଲା। ସେଥିଲାଗି ସ୍କିନ୍ ଲଗାଟା ଟେଷ୍ଟ ଲାଗେ ନା କ'ଣ? ଏଇ ତ ହେଉଛି ମେନ୍, ଆଉ କ'ଣ ଦରକାର?
ସାନ ମାମୁଁକୁ ଏଇଟା ଭଲ ଲାଗେନି ନା?
ନା, ମାମୁଁକୁ ଭଲ ଲାଗେନି।
ମଝିଆକୁ?
ମଝିଆଙ୍କୁ ହଁ ଭଲ ଲାଗେ। କ'ଣ ନାକରୁ ବାହାରିଲା କି ଆଇସୁ?
ପାଣି ପିଇବୁ? ସାଙ୍ଗେ ସାଙ୍ଗେ ଖାଇବ, ରାନ୍ଧିବ, ଖାଇବ ଠିକ।
ଏ ଗରମ ଗରମ ଠିକ ନା?
ଥଣ୍ଡା ହେଇଗଲେ ଭଲ ଲାଗିବ।
ହୁଁ, ଆଇଁଷ ଜିନିଷ ସେଇଆ। ଆଉ ଗାଡ଼ି ଗଲେ ଘଡ଼ଘଡ଼ ହବନି। ଆଜି ପୁରା ମହୁ ହେଇଯାଇଛି। ମୋ ବାପାର ନାକରୁ ବାହାରି ପଡ଼ିଲାଣି। ରାଗଟା କେମିତି ଜବରଦସ୍ତ ହେଇଯାଇଛି। ଦେଖିବ, ଆଉ ଗୋଟେ ଦୋକାନ ଖୋଲିବୁ? ପିଇସା ଆଜି ନାହାନ୍ତି କି?
ଅଛନ୍ତି।
ଏଲି ଖୋଲିଥିବେ, ତୁ ଗଲେ ସେ କାମକୁ ଯିବେ ନା। ସରିଗଲା ଛୋଟ ଭାଇ।
ଝାଲା ମାଲା ରାଗବାଲା।
ଆଗୁଆ ସରିଗଲା।
ଆଗୁଆ ଖାଇଲି।
ମାମାକୁ ଟିକେ 6 ନମ୍ବର ନେଇ ଦେଖେଇ ଦଉନୁ। 9 ନମ୍ବର ମେଡ଼ିକାଲ।
ହେଇ, ହକ୍। ଛୋଟ କୁକୁର ପଶିଲା।
ଏ ଯୋଉ ବାଳ କାଟି ଯୋଉ ଔଷଧ ଦିଆଯାଇଛି, ସେଇଟା କେବଳ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା କମିବ।
ଛୋଟୁ ନଟିଆ ଫାଷ୍ଟ।
କଣ ଦେଖିଗଲା।
ଖାଇବୁ? ମୋ ବାପା ଖାଇବ ଚିକେନ।
ମୋର ସିନା କାର୍ଡ ନଥିଲା କି ଅସୁବିଧା ହେଲା। କାର୍ଡ ଅଛି ମାନେ କି ହିସାବ?
ଆଉ ଖାଉନୁ, ତା ଦେହରେ ଚିକେନ ଅଛି।
ଏଇଟା ଆଇସୁ ଦେଇଦେଲୁ, ନେଲୁ।
ଆୟୁଷ, ଚିକେନ ଭଲ ହେଇଛି ଧନ, ଖା।
Received 20 rupees on Paytm.
ଓ ଟିକିବ ସେଠି ଏଠି ତା ଦୋକାନ ପଇସା ସବୁ ରିସିଭ୍ ହେଇଛି ଏଠି ନା। ଆଜି ପୁରା ପାଗ ଯୋଗରେ ବାହାରିଛି ଟିକେ। ଚିକେନଟା ଏଥର ପିକନିକରେ ଏମିତିଆ କରିବା।
ହଁ, ରେଡ଼ି।
ରେଡ଼ି ହେଇନି? ଇଏ ବଏଲର ଏମିତି ହେଇଛି, ଆମେ ନାଲିଆ କରିବା। ହଁ, ଛି, ଆ ସବୁ ତ ବାଗ ଅଲଗା। ମୁଁ ଆଜି ଖାଇଲି, କାଲି ହେଭି କାର୍ଡ଼ିଓ କରିବାକୁ ପଡ଼ିବ ମୋତେ।
2 କିଲୋ ଚିକେନ ଖାଇ।
2 କିଲୋ ଚିକେନ। ଏ ନଟିଆ ମାଡ଼ ଖାଇବ। ସାଲଡ଼ରେ କଞ୍ଚା ଲଙ୍କା କାଟିକି ପକେଇ ଦେଇଛି। ମୋ କାନ ଗିଲି ଜାତି ହେଲା।
ଦେଖିକି
ଆରେ, ମୁଁ ତ ଆଣିଥିଲି 6 ପିସ୍ ଚିକେନ୍, 3 ପିସ୍ ଖାଇଛି, ଆଇସି ଗୋଟେ ଦେଲେ, ଆଉ 3 ପିସ୍ ପଡ଼ିଛି। ଏଇଠି 2 ପିସ୍ ଥିଲା, 8 ପିସ୍ ଟୋଟାଲ ଖାଇଲି। ଆଉ 2 କିଲୋ କୋଉଠି ଖାଇଗଲି? 300 ଗ୍ରାମ ହବ କି ନାହିଁ?
ସାଲଡ଼ ହେଇଯିବ।
ସାଲଡ଼ଟା ମେନ୍ ଆଇଟମ୍, ହଜମ କରିଦେବ। ନାଇଁ ଭାଇ, ଆମେ କାଠ ଚୁଲିରେ କରୁଥିଲୁ। ରୋଷେଇ ସରିନି ନା କ'ଣ? ଗ୍ୟାସ୍ ଖରାପ ହେଇଗଲା? ନାଇଁ ଭାଇ, କାଠ ଯଦି ନେଇଯିବ ନେଇଯାଅ, କାଠ ଯଦି ନେଇଯିବ ନେଇଯାଅ, ଗ୍ୟାସ୍ ନାହିଁ ଭାଇ। ସେପଟେ ଦେଖ, ସେପଟେ ଜଣେ ଗ୍ୟାସ୍ କରୁଥିଲେ ଆମ ପଛପଟେ ଥିଲେ, ଆମେ ନିଶ୍ଚିତ ସାହାଯ୍ୟ କରିଥାନ୍ତୁ ନା। ଆମେ ଯାଇଥିଲୁ ନୂଆ ବର୍ଷ କୋଣାର୍କ, ମନେ ଅଛି?
ଲୁଣ ମାଗି ଯାଇଥିଲି।
ଲୁଣ ମାଗିକି ଆଣିଥିଲେ ନା? ଆମେ ସାହାଯ୍ୟ କରିଥିଲୁ ନା? ଆମକୁ ଗୋଟେ ଗୋଟେ ଜାଗା ସାହାଯ୍ୟ ମିଳୁଛି। ଆଁ, ଥିଲେ ଆମେ ନିଶ୍ଚିତ ଦେଇଦିଅନ୍ତୁ।
କଣ ଚୁଲା?
ହୁଁ।
ଆଜ୍ଞା। କୋଉଠି ଅଛି ଆମେ?
ଗାମୁଛା ଝାଡ଼ା ଯିବୁ ଅଣ୍ଟାରେ
ସେଟା କୁମାରପଡ଼ା ନା?
ଭାଇ
ମନେ ନାହିଁ।
ଅଣ୍ଟାରେ ବାନ୍ଧିକି।
କୁମାରପଡ଼ାରୁ ଅସ୍ତରଙ୍ଗ ଯିବ। ମୁଁ କହୁଛି ଟିକେ କାଟନ୍ତୁ। କୋଉ ଗାଡ଼ିରେ 400 ନା ଆଇଚର?
ଆଉ ଆଳୁ ଅଛି କି ପିଲେ?
ମୁଁ କହ, ହଁ, ମୁଁ କହୁଛି, ମୁଁ ଟିକେ ଖାଉଛି ତ, ଟିକେ ଛାଡ଼ିକି କରୁଛି।
ଶିବୁନା, ଆଳୁ ଅଛି?
ଖାତା ଦେଖିକି କହୁଛି ହେଲା। ହଁ।
ଆଜି ଏମିତି ଆଜି ଖାଲି ଆଳୁ ଝୋଳ ଖାଇବ। ଆଳୁ ସନ୍ଧ୍ୟା ବାଡ଼େଇ ସାରିଲୁଣି, 1200 ଆଳୁ ପଡ଼ିଥିଲା।
ଝୋଳଟା ମସ୍ତ ହେଇଛି।
ହଁ।
ଝୋଳଟା ବଢ଼ିଆ ହେଇଛି।
ନିଆଁ ପାଣି କଥା।
ପିକନିକ୍ କାଠ ନେଇଯିବେ, ମୁଁ ସନ୍ଧ୍ୟାବେଳ ଭିତରେ ଜଣେଇକି ଆଡ଼ଭାନ୍ସ ଛାଡ଼ିବ।
ହଉ।
ଅସ୍ତରଙ୍ଗଟା ଏଠୁ କେତେ ବାଟ କିରେ?
କାକଟପୁର କେତେ? ହଁ, ନେଇଯାଉନ, ଏଠି ଅଛି, ନିଅ। ଆଉ କ'ଣ କରିବ?
ପୋଡ଼ା କାଠ ଅଛି, ନେଇଯାଅ, ଅଧା ଜଳିଛି।
ପାଣି ପୁରେଇ।
ଏଠି ଅଛି, ନେଇଯାଅ। ହଉ ଭାଇ, କ'ଣ କରିବା? ଗ୍ୟାସ୍ ଥିଲେ ଆମେ ଦେଇଥାନ୍ତୁ।
ଗ୍ୟାସ୍
ଥିଲେ ଆମେ ଦେଇଥାନ୍ତୁ।
ଖରାପ ହେଇଗଲା, ଉପର ମାନେ ଗ୍ୟାସ୍ ତଳୁ ଲିକ୍ କରୁଛି ଗ୍ୟାସ୍।
ହଉ, ଦେଖ, ସେ କାଠକୁ ଜଳାଅ। ଏଇ ବଣରେ ଯୋଉ ଝାଟି ଫାଟି ପଡୁନି, ମିଶେଇ ଦିଅ, ହେଇଯିବ। ଦେଖ କ'ଣ କରିବା, ଆମେ ଯେମିତି ଭୋଜି କରିବାକୁ ଆସେ, ସେମିତି ଆସୁଛନ୍ତି। ଆମ ଘର ପାଖ ଆମେ କାଠ ଆରେଞ୍ଜ କରିଦେଲେ। ତ ସାଙ୍ଗମାନେ, ଭୋଜି ଭାତ ଶେଷ, ସମସ୍ତେ ପଳେଇଲେଣି। ଲାଷ୍ଟକୁ ନଟିଆର ମୋର ବାଲ୍ଟି ନେଇକି ଯିବୁ। ବାଲ୍ଟିରେ ୱାଲ୍ ପଶିଛି, ଆଉ କ'ଣ ପଶିଛି?
ଖାଲି ଖୋଳା।
ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ। ଆଉ ଇନଷ୍ଟାରେ ତ ରିଲ୍ସ ପୋଷ୍ଟ ହେଇଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେଣି।
ଝରିଗଲାଣି।
ଖାଇକି ଆଜି ପୁରା ଶାନ୍ତି।
ପେଟ ବାହାରିଲାଣି।
ତମକୁ ତ ସମସ୍ତେ ସବୁବେଳେ ଘରେ ମାନେ ଚିକେନ ଝୋଳ, ଅଣ୍ଡା ଝୋଳ, ମାଛ ଝୋଳ ଖାଉଛନ୍ତି। ମୋତେ ସାର୍ ମନା କରିଛନ୍ତି। ମୁଁ 15 ଦିନ, 10 ଦିନ, 12 ଦିନରେ ଥରେ ଲେଖା ଖାଉଛି। ଆଜି ଖାଇଲେ ଆଉ ଚିକେନ ଝୋଳ ଏବେ ଖାଇବିନି, ପୁଣି ଯାଇ ପିକନିକ୍।
ମୁଁ ତ ସବୁବେଳେ ମାଛ ଝୋଳ ଖାଉଛି, ଚିକେନ ଝୋଳ ଖାଉଛି।
ସିଝା ଖାଇ ଖାଇ ପାଟିଟା ପୁରା ଅବାଗିଆ ହେଇଗଲାଣି, କିନ୍ତୁ 10-12 ଦିନ ଥରେ ଯେଉଁ ବାଜୁଛି।
ମଉ ହେଇଯାଉଛି ଆଉ।
ଆରେ ଆଜି ପାଗ ଯୋଗରେ ବାହାରିଥିଲା ନା।
ଭଲ।
ରହୁଛୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।